ଗୋଟେ ଦୋକାନକୁ ମୁଁ ବହି ଖାତା କିଣିବାକୁ ଯାଇଥିଲି। ତ ସେଠି ମୁଁ ଖାତାଟେ ବହିଟେ ଏମିତି କିଣିଥିଲି, ପଇସା ଦେଇଥିଲି। ଆଉ ମୋ ପାଖରେ ଜଣେ ମହିଳା ଠିଆ ହେଇଥାନ୍ତି, ଯିଏକି ଆମ କଲୋନୀର ଗୋଟେ ଭାରି ଜଣାଶୁଣା ବ୍ୟକ୍ତିତ୍ୱ ସିଏ, ଯିଏକି ପଇସା ପତ୍ର ଥିଲା ବାଲା। ତ ସିଏ କ'ଣ କରିଛନ୍ତି, ଖାତା କିଣିଲେ, ଲମ୍ବା ଖାତାଟେ ଆଉ ଦୁଇଟା ପେନସିଲ୍ କିଣିଲେ। ତ ଦୋକାନୀକି କହୁଛନ୍ତି, ଭାଇ, ମୋର ଟିକେ ଲିଷ୍ଟ କରିଦେବ ତ, କେତେ ଟଙ୍କା ହେଲା? ତାପରେ ସେ ପଚାରିଛି, ମ୍ୟାଡ଼ାମ୍, ଆପଣ ନେଲେ କ'ଣ? ନା, ମୁଁ ଖାତା ନେଲି ଆଉ ଦୁଇଟା ପେନସିଲ୍ ନେଲି। ତ ସେ ଖାତା ଆଉ ପେନସିଲ୍ର ହିସାବ କରୁଛି, ବଟ୍ ମୁଁ ଦେଖିପାରୁଛି ତାଙ୍କ ଖାତା ତଳେ ସେ ଗୋଟେ ସ୍କେଲ୍ଟେ ଚାପିକି ଧରିଛନ୍ତି, ପୁରା ଖାତାକୁ ଚିପକିଲା ଭଳିଆ, ଯେଉଁଟାକି ଦୋକାନୀକି ଜମା ଦିଶିବନି। ହେଲେ ମୋତେ ଦିଶୁଛି, ମୁଁ କିଛି କହିପାରୁନି, ତାକୁ ଏକ୍ସପୋଜ୍ ବି କରିପାରୁନି କି ଆପଣ ମ୍ୟାଡ଼ାମ୍ ତଳେ ଗୋଟେ ସ୍କେଲ୍ଟେ ଧରିଛନ୍ତି। ସେ ତାପରେ ଦୋକାନଠୁ ଗୋଟେ ପଲିଥିନ୍ଟେ ମାଗିଛନ୍ତି ଏବଂ ଧୀରେ ସେ ସ୍କେଲ୍ଟିକି ସେ ତାଠୁ ଚୋରି କରିକି ନେଇଗଲେ। ଦୋକାନୀ ଜାଣିପାରିଲାନି, ବଟ୍ ମୋର ତାଙ୍କ ପ୍ରତି ଥିବା ଧାରଣା ସବୁଦିନ ପାଇଁ ବଦଳିଗଲା ଏବଂ ସେଇଠି ଧନୀ ହେବାର ପରିଭାଷା ବି ମୋ ପାଇଁ ବଦଳି ଯାଇଥିଲା କି ଯାହା ପାଖରେ ପଇସା ଅଛି, ହେଲେ ସେ ଗୋଟେ ପଇସା ବି ଚୋରି କରିନି, ସିଏ ଧନୀ। ଆଉ ଯାହା ପାଖରେ ପଇସା ନାହିଁ, ସେ କୁଟୀରରେ ଭଲ ହିଁ ରହୁଛି, କିନ୍ତୁ କାହାଠୁ କେବେ ଚୋରି କରିନି, ସିଏ ବି ତା ବାଟରେ ବହୁତ ଧନୀ। ତ ସେଇଦିନ ମୋର ଧନୀ ଗରିବର ପରିଭାଷାଟା ସେ ମୋମେଣ୍ଟରେ ବଦଳି ଯାଇଥିଲା।